ଆଉ ପେଟ ଦେଖି ଦେଖାଉଛି, ପେଟ ଦେଖି ଦେଖାଉଛୁ। ଆଜିକା ଡେଟ୍ରେ ବୈଜ୍ଞାନିକ ଯୁଗ କୋଉଠି ହେଲାଣି? ତୁ କୋଉଠି ଛୁଆ ଜନ୍ମ କରିଥିବୁ, କାହା କତିରେ କେତେଟା ଛୁଆ ଜନ୍ମ କରିଥିବୁ, ତୋ ଷ୍ଟ୍ରେଚ ମାର୍କ ଲିଭେଇ ଦେଇଥିବୁ। ସେଥିପାଇଁ ଗଣମାଧ୍ୟମ କହୁଛି ମୋ ପେଟ ଖୋଲିକି। ନିଶା ମହାରଣା ବିଷୟରେ କହିଛୁ, ତୁ ଆରମ୍ଭ କରିଛୁ ବୁଢୀ ଛେଳି ରାଣୀ ପ୍ରିୟଦର୍ଶିନୀ, ମୁଁ ତତେ ଶେଷ କରିବି। ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡିବି। ତୋର ଯୌବନ ଆଉ ନାହିଁ, ତୁ ୟଙ୍ଗ ଟୋକି ମାନଙ୍କ ସହିତ ଆଉ ଲାଗି। ଏଇ ରାଣୀ ପ୍ରିୟଦର୍ଶିନୀ ବୁଢୀ ଛେଳି, ମୁଁ ତତେ କହୁଛି, ତୋ ଯିବୁ କ୍ୟାମେରାମ୍ୟାନ ବନେଇଦବୁ, ତୁ ଯିବୁ ଷ୍ଟେଜ ଉପରେ ପୁରା ନାଚିବୁ ମୋ ସହିତ। ତୋର କେତେ ପାଣି ମୁଁ ବି ଦେଖିବି, ସାରା ଓଡିଶାବାସୀ ଦେଖିବେ, ଟୋଟାଲି ଅଡିଏନ୍ସ ଦେଖିବେ। ହେଲେ କି ଏତେ ଆଉ କହନି ମିଡିଆରେ। ତୋର ତ ଏକରେ ମାର୍କେଟ ଗଲା, ତୋ ମାନଙ୍କୁ ତ ନେଇଗଲା। ଆଉ ପେଟ ଦେଖି ଦେଖାଉଛି, ପେଟ ଦେଖି ଦେଖାଉଛୁ। ଆଜିକା ଡେଟ୍ରେ ବୈଜ୍ଞାନିକ ଯୁଗ କୋଉଠି ହେଲାଣି? ତୁ କୋଉଠି ଛୁଆ ଜନ୍ମ କରିଥିବୁ, କାହା କତିରେ କେତେଟା ଛୁଆ ଜନ୍ମ କରିଥିବୁ, ତୋ ଷ୍ଟ୍ରେଚ ମାର୍କ ଲିଭେଇ ଦେଇଥିବୁ। ସେଥିପାଇଁ ଗଣମାଧ୍ୟମ କହୁଛି ମୋ ପେଟ ଖୋଲିକି। ସେଇଟା କଣ ଅଶ୍ଳୀଳ ନୁହଁ? ଗଣମାଧ୍ୟମ ସାମ୍ନାରେ ପେଟ ଖୋଲିକି ଚଢି ଖୋଲିକି ଦେଖାଉଛୁ, ସେଇଟା ଅଶ୍ଳୀଳ ନୁହେଁ? ଶଳା, ତୋ ଭଳି ଛାଇ, ତୋ ଭଳି ରାଣୀ, ତୋ ଭଳି ଭଇତା, କୋଉଠି ବାହା ହେଇଥିଲୁ, ଛୁଆ ପିଲା ଅଛି ନା ନାଇଁ, ତୋର କେସ୍ ବାସ ଦୁନିଆ ଚାଲିଛି। ନିଶା ମହାରଣା ବିଷୟରେ କହିଛୁ, ତୁ ଆରମ୍ଭ କରିଛୁ ବୁଢୀ ଛେଳି ରାଣୀ ପ୍ରିୟଦର୍ଶିନୀ, ମୁଁ ତତେ ଶେଷ କରିବି। ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡିବି। ତୋର ଯୌବନ ଆଉ ନାହିଁ, ତୁ ୟଙ୍ଗ ଟୋକି ମାନଙ୍କ ସହିତ ଆଉ ଲାଗିନି। ନିଶା ମହାରଣା ବର୍ତ୍ତମାନ ଯୌବନ ଅଛି, ନିଶା ମହାରଣା ମାର୍କେଟ ଅଛି, ସେ ମାର୍କେଟରେ ଥେଇ ଥେଇ ହବ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ ଟୋକା ମାନଙ୍କୁ ଉତ୍ତେଜିତ କରିବ। ତୋର ବା ମାନେ ବିନା ମେକଅପ ରେ ତୁ ବା ଆସିପାରିବୁନୁ ଘରୁ ଏପର୍ଯ୍ୟନ୍ତ ବାହାରିକି। ତୋର ବା ସେତିକି ଶକ୍ତି ନାହିଁ, ତୋର କିଛି ନାହିଁ, ତୋର ସବୁ ସରିଗଲାଣି, 84 ବର୍ଷ ହେଲାଣି, ବୁଝିପାରୁଛୁ? ଖାଲି ତତେ ଏତିକି ୱାର୍ଣ୍ଣିଂ କରିବା ପାଇଁ ମୁଁ ଏଠିକି ଆସିଛି, ନହେଲେ ମୁଁ ଆଜି ବର୍ତ୍ତମାନ ମୁଁ ଯାଉଛି, ମୁଁ ପ୍ରତି ମାସରେ ଯୋଉଠିକି ଯାଏ ଆପଣମାନେ ଜାଣିଛନ୍ତି, କାଲକାଟା ଯାଉଛି ମୋ କାମରେ। ମୋ ଫ୍ଲାଇଟ୍ ଅଛି 2:40ରେ। ମୁଁ ବର୍ତ୍ତମାନ ଆସିଲି।
କଣ ପାଇଁ ଯାଉଛନ୍ତି କାଲକାଟା?
କାଲକାଟା ଯାଉଛି ବି ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ ସେଇଠିକି ଯାଉଛି ଆଜ୍ଞା। ଏଇଟା କମନ କଥା, ଏଇଟା ଗଣମାଧ୍ୟମ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି। ନିଶା ମହାରଣା ଯାହା କୁହେ ମୁହଁରେ କୁହେ ଆଜ୍ଞା।